ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରାଜନଗରରେ ହୋଇଥିବା ନନ୍ଦିନୀ ଗୋଶାଳା ପରିବେଶ ପ୍ରଦୂଷଣ କରୁଥିବା ନେଇ ସୋମବାର ସରପଞ୍ଚ ସୁଧାଂଶୁ ଶେଖର ନାୟକ, ସମିତି ସଭ୍ୟ ଅବନୀ ନାୟକ, ବିଜେଡି ନେତା ଶତ୍ରୁଘ୍ନ ସିଂ ପ୍ରମୁଖ ତୁରୁମୁଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ଗୋଶାଳାଟି ବେଆଇନ ଭାବେ ରାଜନଗର ଜନବସତି ନିକଟରେ ଖୋଲାଯାଇଛି। ଗୋଶାଳାରେ ଗୋରୁଗାଈ ଗୁଡ଼ିକଙ୍କ ରକ୍ଷଣାବେକ୍ଷଣ ପାଇଁ ବ୍ୟବସ୍ଥା ନାହିଁ। ଗାଈଗୋରୁ ମୃତ୍ୟୁ ପରେ ମୃତଦେହ ପଚିସଢ଼ି ପଡ଼ି ରହିଥିବାରୁ ଦୁର୍ଗନ୍ଧ ସହ ମଶା ମାଛି ବଂଶବୃଦ୍ଧି ସହ ଗନ୍ଧ ପରିବେଶରେ ଲୋକମାନେ ବସବାସ କରିବା କଷ୍ଟକର ହୋଇପଡ଼ୁଛି। ଏଥିସହ ମୃତ ଗାଈଗୋରୁଗୁଡ଼ିକୁ ବୈତରଣୀ ନଦୀର ଶୈବ୍ୟା କାବେରୀ ଘାଟ ଓ ନଦୀ ପାଣିରେ ପକାଇ ଦେଉଥିବାରୁ ନଦୀ ଜଳ ଦୂଷିତ ହେବା ସହ ଦୁର୍ଗନ୍ଧ ଯୋଗୁଁ ପର୍ଯ୍ୟଟକମାନେ ହନ୍ତସନ୍ତ ହେଉଛନ୍ତି। ଏଠାକୁ ଆସିବାକୁ ମୁହଁ ଫେରାଇ ଦେଉଛନ୍ତି। ଟାଉନ ଥାନାରେ ଆରଏସ୍ଏସ୍ ପକ୍ଷରୁ ଟଙ୍କଧର ମହାନ୍ତ ଅଭିଯୋଗ କରିବାରୁ ଟାଉନ ଥାନା ଏଏସ୍ଆଇ ଅନାମ ଚରଣ ମହାନ୍ତ ସ୍ୱୟଂସେବକ ସଂଘର କର୍ମକର୍ତ୍ତାଙ୍କ ସହ ସୋମବାର ଉପସ୍ଥିତିରେ ଘଟଣାସ୍ଥଳରେ ତଦନ୍ତ କରି ଫେରିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।